7 ବର୍ଷ ବିତିଲାଣି, ତଥାପି ମନରୁ ଲିଭୁନି ସେଇ କଳା ଦିନର ସ୍ମୃତି। ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ, ଯେବେ ପୁରୀ ଉପକୂଳରେ ମାଡ଼ ହୋଇଥିଲା ଅତି ଭୟଙ୍କର ବାତ୍ୟା ଫନି। ପବନର ବେଗ ଏତେ ତୀବ୍ର ଥିଲା ଯେ ମାତ୍ର କିଛି ଘଣ୍ଟାରେ ଛାରଖାର କରିଦେଇଥିଲା ଉପକୂଳ ଓଡ଼ିଶାର ବ୍ୟାପକ ଅଞ୍ଚଳକୁ। ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ଭାଙ୍ଗି ଯାଇଥିଲା ତାଳ ଏବଂ ଟିଣ ଘର। ରାସ୍ତା ଉପରେ ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ, ଅନ୍ଧାରରେ ଥିଲା ପୁରା ସହର। 2019 ମସିହା ମେ ମାସ 3 ତାରିଖ ଆଜିର ଦିନରେ ଓଡ଼ିଶା ଦେଖିଥିଲା ପ୍ରକୃତିର ସବୁଠାରୁ ଭୟଙ୍କର ରୂପକୁ। ଫନିର ସେହି ଭୟଙ୍କର ତାଣ୍ଡବରେ ପୁରୀ, ଖୋର୍ଦ୍ଧା, କଟକ ସମେତ ରାଜ୍ୟର ମୋଟ 14ଟି ଜିଲ୍ଲା ଛାରଖାର ହୋଇଯାଇଥିଲା। 1 କୋଟି 65 ଲକ୍ଷ ଲୋକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। 5,08,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଥିଲା। ବାତ୍ୟାର ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବଂ ପୁରୀ ନିଜର ସବୁଜିମା ହରାଇଥିଲା ଏବଂ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଥିଲା। ଭିତ୍ତିଭୂମିର ଅଣ୍ଟା ଭାଙ୍ଗି ଦେଇଥିଲା ଫନି। ପୁରୀ ଏବଂ ଭୁବନେଶ୍ୱର ସମେତ ଅନେକ ସହରରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବା ସହିତ ଅନ୍ଧକାରରେ ବୁଡ଼ି ଯାଇଥିଲା ଅଧା ଓଡ଼ିଶା। 2000ରୁ ଅଧିକ ଟେଲିକମ୍ ଟାୱାର ଭାଙ୍ଗିଯିବା କାରଣରୁ ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ସେବା ବହୁଦିନ ଧରି ଠପ୍ ହୋଇଯାଇଥିଲା। ସେହିପରି ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଥିଲା ଏହି ବାତ୍ୟା। 1,88,000 ହେକ୍ଟର ଚାଷ ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫନି ଯୋଗୁଁ ଓଡ଼ିଶାରେ 12,000 କୋଟି ଟଙ୍କାରୁ ଅଧିକ କ୍ଷତି ଘଟିଥିଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ, ସଫଳ ମୁକାବିଲା, ବ୍ୟାପକ ସ୍ଥାନାନ୍ତର ପ୍ରକ୍ରିୟା ଯୋଗୁଁ ଅନେକ ମୂଲ୍ୟବାନ ଜୀବନ କିନ୍ତୁ ବଞ୍ଚି ଯାଇଥିଲା। ଆଜି ଫନିକୁ 7 ବର୍ଷ ପୂରିଛି। ସେହି ପ୍ରଳୟଙ୍କରୀ ଦୃଶ୍ୟ ଓ କ୍ଷତ ଆଜି ବି ପୁରୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ମନରେ ସତେଜ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।